ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ମୁଁ ଦେବସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଦେବସ୍ମିତା ମହାନ୍ତି ବ୍ଲଗ୍କୁ। ତ ଆମେ ଗୃହିଣୀମାନେ ସବୁ କାମ ଟିପ୍ସ ଏବଂ ଟ୍ରିକ୍ର ସହିତ କଲେ ଆମକୁ ସବୁ କାମ ସହଜ ଏବଂ ସରଳ ଲାଗିଥାଏ। ତ ଚାଲନ୍ତୁ ଦେଖିବା ଆଜିର ଟିପ୍ସ ଗୁଡ଼ିକ ମୋର କ'ଣ। ତ ମୋର ପ୍ରଥମ ଟିପ୍ସଟି ଏଠି ହେଉଛି ଲିପଷ୍ଟିକ୍କୁ ନେଇକି। ତ ଲିପଷ୍ଟିକ୍ ତ ସମସ୍ତେ, ଲେଡ଼ିଜ୍ ହେଉ, ଝିଅ ହେଉ, ସମସ୍ତେ ଲଗାଇବାକୁ ପସନ୍ଦ କରିଥାନ୍ତି, ଘରେ ହେଉ କିମ୍ବା ବାହାରକୁ ଗଲାବେଳେ ହେଉ। ତ ଏହି ଲିପଷ୍ଟିକ୍ ଆମେ ଯେତେବେଳେ ଲଗେଇଥାଏ, ତ ଲଗେଇଦିଏ, ଯେତେବେଳେ ସେ ଘରକୁ ରିଟର୍ଣ୍ଣ କରେ, ଆମକୁ ଛଡ଼େଇବାକୁ ହେଲେ ଆମକୁ ବହୁତ କଷ୍ଟ କରିବାକୁ ପଡ଼ିଥାଏ। ଲିପଷ୍ଟିକ୍ଟାକୁ ଛଡ଼ଉ ଛଡ଼ଉ କେତେବେଳେ ଓଠ ଲାଲ ବି ପଡ଼ିଯାଇଥାଏ। ତ ସେତେବେଳେ ଆପଣମାନଙ୍କୁ କ'ଣ କରିବେ ନା, ସହଜ ଉପାୟରେ କେମିତି ଛଡ଼େଇବେ, ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଟିକେ ଭେସଲିନ୍ ଆପଣମାନେ ନେଇଯିବେ, ଯେକୌଣସି ଭେସଲିନ୍ ଆପଣମାନଙ୍କ ପାଖରେ ଥିବ, ସେ ଭେସଲିନ୍ ଆପଣ ନେଇଯିବେ। ନେଇକି ତାପରେ ଟିକେ ଲଗେଇଦେବେ ଆଉ ଗୋଟେ କଟନ୍ ନେଇକି ତାକୁ ସଫା କରିଦେବେ। ଦେଖିବେ ଆପଣଙ୍କ ଲିପଷ୍ଟିକ୍ଟା ଆରାମସେ ଛାଡ଼ିଯିବ, ଆପଣଙ୍କୁ ଆଉ ପାଣିରେ ଘଷିକି ଧୋଇବାକୁ ପଡ଼ିବନି କି ଆପଣଙ୍କ ଓଠ ଆଉ ଲାଲ ପଡ଼ିବନି। ତ ଭାବୁଛି ଏହି ଟିପ୍ସଟି ସବୁ ଗୃହିଣୀ ଆଉ ସବୁ ଝିଅମାନଙ୍କୁ ବହୁତ ପସନ୍ଦ ଆସିବ ଏବଂ ବହୁତ ଭଲ ଲାଗିବ। ତ ଯଦି ଭଲ ଲାଗିଥାଏ, ତ ସମସ୍ତଙ୍କ ସହିତ ସେୟାର କରିବେ। ଚାଲନ୍ତୁ ଏବେ ଦେଖିବା ମୋର ପର ଟିପ୍ସଟି କ'ଣ। ତ ମୋର ଏହି ଟିପ୍ସଟି ହେଉଛି ରିମୋଟ୍କୁ ନେଇକି। ଯେକୌଣସି ରିମୋଟ୍ ଆପଣଙ୍କ ପାଖରେ ଥାଉ, ଏସି ରିମୋଟ୍ ହେଉ କିମ୍ବା ଟିଭି ରିମୋଟ୍ ହେଉ, ତ କ'ଣ ହୋଇଥାଏ ନା, ଆମେ ବେଳେବେଳେ ସମସ୍ତଙ୍କ ସହିତ ଏଇଟା ଘଟିଥାଏ। ଆମେ କ'ଣ କରିଥାଏ ନା, କେତେବେଳେ ବାହାରକୁ ଯିବାର ଥାଏ ଅଧିକ ଦିନ ପାଇଁ ହେଉ କିମ୍ବା ଯେମିତିକି ଏସିଟା ଆମେ କ'ଣ କରେ ନା, ଶୀତ ଦିନ ଆସିଲେ ଆମର ବନ୍ଦ କରିଦିଏ। ତ ଆମେ ଭୁଲି ଯାଇଥାଏ ରିମୋଟ୍ ଦେହରୁ ବ୍ୟାଟେରୀଟାକୁ କାଢ଼ିବାକୁ, ଯାହାଫଳରେ କି ସେଇଟା ରହିକି ଟିକେ କଳଙ୍କି ହେଇଯାଇଥାଏ ଆଉ ସେଇଟା ଆମର କାମ ଦିଏନି। ସେ ରିମୋଟ୍ ଯେଉଁ ବ୍ୟାଟେରୀଟା ଆମର କାମ ଦିଏନି କି ରିମୋଟ୍ଟା ଆଉ ଚାଲେନି। ତ ସେଥିପାଇଁ ମୁଁ ଏଠି ଗୋଟେ ଛୋଟ ଟିପ୍ସଟା ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଆମେ ଯେତେବେଳେ ଯେଉଁ ମେଡ଼ିସିନ ୟୁଜ୍ କରୁଛେ, ମେଡ଼ିସିନଟା ଛଡ଼େଇ ସାରିଲା ପରେ ଦେଖିଥିବେ ଏମିତି ଗୋଟେ ତା'ର ଗୋଟେ ଯେଉଁ ମେଡ଼ିସିନ ଉପରେ ଗୋଟେ ଖୋଳା ପରିକା ଥାଏ, ଯେଉଁଟାକି ମୁଁ ଆପଣମାନଙ୍କୁ ଦେଖାଉଛି, ଆପଣମାନେ ଧ୍ୟାନ ସେ ଦେଖନ୍ତୁ। ତ ସେଇ ଖୋଳାକୁ ନେଇକି ବ୍ୟାଟେରୀର ଦୁଇପଟ ସାଇଡ଼୍ରେ ଲଗେଇଦେବେ, ପଜିଟିଭ୍ ଏବଂ ନେଗେଟିଭ୍ ସାଇଡ଼୍ରେ ଲଗେଇଦେବେ। ଲଗେଇକି ତାପରେ ଆପଣମାନେ ରିମୋଟ୍କୁ ଚଲେଇବେ, ଦେଖିବେ ଆପଣମାନଙ୍କ ରିମୋଟ୍ କାମ କରିବ। ଆଉ ଆପଣମାନେ ଭାବୁଥିବେ ଏଇଟା କାମ କରିବନି, କିନ୍ତୁ ମୁଁ ଆପଣମାନଙ୍କୁ ଏଠି କରିକି ଦେଖାଉଛି। ମୁଁ ଏଠି ଲଗେଇ ଦିଏ ରିମୋଟ୍ରେ ଏଇଟା, ତାପରେ ମୁଁ ଆପଣମାନଙ୍କୁ ଦେଖେଇବି। ତ ଏଠି ମୁଁ ଲଗେଇ ଦେଉଛି ଦୁଇଟା ଯାକ ବ୍ୟାଟେରୀରେ, ତାପରେ ମୁଁ ଏଠି ଦେଖାଉଛି। ଦେଖନ୍ତୁ ମୋ ଏସିଟା କେମିତି ଚାଲୁଛି। ମୁଁ ଚଲେଇକି ବି ଆପଣମାନଙ୍କୁ ଦେଖେଇଦେଲି। ତ ଭାବୁଛି ଏହି ଟିପ୍ସଟି ଆପଣମାନଙ୍କୁ ନିହାତି ଭଲ ଲାଗିବ ଆଉ ନିହାତି କାମରେ ଆସିବ। ତ ଚାଲନ୍ତୁ ଦେଖିବା ମୋର ପର ଟିପ୍ସଟି କ'ଣ। ତ ଏହି ଟିପ୍ସଟି ମୋର ବାସନକୁସନକୁ ନେଇକି। ଆମେ ଲେଡ଼ିଜ୍ ମାନେ ଯେତେବେଳେ ବାସନ ସଫା କରିଥାଏ, ତାକୁ ଏମିତି ରଖିଦେଇଥାଏ, ଯେମିତି ମୁଁ ରଖିଛି ଏଠି ଦେଖିପାରୁଥିବେ। ନଚେତ୍ ତାକୁ ଆମେ ଓଲଟେଇକି ରଖିଦେଇଥାଏ ପାଣିଟା ନିଗିଡ଼ିବା ପାଇଁ। ତ ଆମେ ଓଲଟେଇକି ରଖିଲେ ସେଇଟା କ'ଣ ହୁଏ ନା, ଚଟାଣ ସହିତ ପୁରା ମାନେ ପ୍ଲେନ୍ ଭାବରେ ରହିଯାଏ, ଯାହାଫଳରେ କି ତା ଭିତରେ କିଛି ଗ୍ୟାପ୍ ନଥାଏ ଆଉ ତା ଭିତରେ ହାୱା ପଶେନି, ଯେଉଁଟାକି ଆମେ ସକାଳୁ ଦେଖିଲା ବେଳକୁ ଆମ ବାସନ ଯେମିତି ଓଦାକୁ ପାଣି ତ ନିଗିଡ଼ି ଯାଇଥାଏ, କିନ୍ତୁ ବିନ୍ଦୁ ବିନ୍ଦୁ ପରିକା ପାଣି ଲାଗିକି ରହିଥାଏ। ଆଉ ଗୋଟେ ଯେଉଁ ବାସନ ଗୋଟେ ବ୍ୟାଡ଼୍ ସ୍ମେଲ୍ ଥାଏ, ଯେତେ ବି ସଫା କଲେ ସେଇଟା ରହିଥାଏ। ତ ଆପଣମାନେ କେବେ ବି ମୁଣ୍ଡ ଖର୍ଚ୍ଚ କରିନଥିବେ, ଏଇ ଭିଡ଼ିଓଟି ଆପଣମାନେ ଦେଖନ୍ତୁ, ନିଶ୍ଚୟ ଆପଣମାନଙ୍କୁ ସଲ୍ୟୁସନ୍ ଆସିବ। ଏଇଟା ବି ଆପଣମାନଙ୍କ ସହିତ ହେଉଥିବ, ଆପଣମାନେ ମଧ୍ୟ କମେଣ୍ଟରେ ଜଣେଇବେ। ତ ଆପଣ କ'ଣ କରିବେ ନା, ଏମିତି କିଛି ଗୋଟେ ଚାମଚ ହେଉ, କିଛି ବା ଅଲଗା ଜିନିଷ ଯାହା ବି ହେଉ, ତାକୁ ଟିକେ ଡେରିକି ବାସନ ହେଉ, ଟିଫିନ୍ ବକ୍ସ ହେଉ, ଗିନା ତାଟିଆ ଯାହା ବି ହେଉ, ଏମିତି ଟିକେ ତେଢ଼ା କରିକି ରଖିବେ, ଯେମିତିକି ତା ଭିତରକୁ ହାୱା ଯିବ। ଆଉ ହାୱା ଯିବା ଫଳରେ ଆମର ସେ ଯେଉଁ ଭିତରେ ଯେଉଁ ପାଣି ପାଣି ବିନ୍ଦୁ ବିନ୍ଦୁ ପରିକା ରହୁଥିବ, ସେଇଟା ସକାଳକୁ ଦେଖିବେ ଶୁଖି ଯାଇଥିବ ଆଉ କିଛି ବି ବ୍ୟାଡ଼୍ ସ୍ମେଲ୍ ଏତେ ରହିବନି। ତ ଏମିତି ଟିକେ ଟିକେ ମୁଣ୍ଡ ଖର୍ଚ୍ଚ କଲେ ଆମେ ସବୁ କାମକୁ ସହଜ କରିପାରିବା। ତ ସବୁ ଏଇ କାମ ଗୁଡ଼ିକ ଆପଣମାନେ ଲକ୍ଷ୍ୟ କରିଥିବେ ଜୀବନରେ, କିନ୍ତୁ କେବେ ବି ଚେଷ୍ଟା କରିନଥିବେ ଏହାର ସଲ୍ୟୁସନ୍ ପାଇଁ। ତ ଭାବୁଛି ଏହି ଟିପ୍ସଟା ଆପଣମାନଙ୍କୁ ନିହାତି ଭଲ ଲାଗିବ ଏବଂ ନିହାତି କାମରେ ଆସିବ। ଯଦି ଭଲ ଲାଗିଥାଏ ତ ସେୟାର କରିବେ। ତ ଚାଲନ୍ତୁ ଦେଖିବା ମୋର ପର ଟିପ୍ସଟି କ'ଣ। ତ ମୋର ଏଠି ପର ଟିପ୍ସଟି ହେଉଛି, ଏଠି ଦେଖନ୍ତୁ, ମୁଁ ଗୋଟେ ସସ୍ ବୋତଲ ନେଇଛି, ଟମାଟୋ ସସ୍ ବୋତଲ ନେଇଛି। ତ ଟମାଟୋ ସସ୍ ତ ଛୋଟ ଛୁଆ ସମସ୍ତେ ଖାଇବାକୁ ବହୁତ ପସନ୍ଦ କରିଥାନ୍ତି। ତ ଛୁଆମାନେ ଖାଇଲା ବେଳେ କେତେବେଳେ କେତେବେଳେ କ'ଣ କରିଥାନ୍ତି ନା, ଏହାର ଠିପିଟାକୁ କେଉଁଠି ଫିଙ୍ଗି ଦେଇଥାନ୍ତି କି ଠିପିଟାକୁ ଫଟେଇ ଦେଇଥାନ୍ତି, ଯାହାଫଳରେ କି ଆମେ ସସ୍ଟାକୁ ଏମିତି ଥୋଇଲେ ଆମ ସସ୍ଟା ଖରାପ ହେଇଯାଏ। ମୋର ତ ସସ୍ର ଠିପି ଅଛି, କିନ୍ତୁ ମୁଁ ଆପଣମାନଙ୍କୁ ଦେଖେଇବା ପାଇଁ ଏଠି କହୁଛି, ଯଦି ଆପଣଙ୍କ ଠିପି ହଜିଯାଇଛି କି ଫାଟିଯାଇଛି, ତ ତା'ର କ'ଣ ଆପଣମାନେ ସଲ୍ୟୁସନ୍ କରିବେ। ତ ଏମିତି ଗୋଟେ ଫଏଲ୍ ପେପର୍ ନେଇଯିବେ। ଫଏଲ୍ ପେପର୍ ନେଇକି ଯେମିତି ମୁଁ ରଖୁଛି ଆପଣମାନେ ଲକ୍ଷ୍ୟ କରନ୍ତୁ, ସେମିତି ବୋତଲ ଉପରେ ରଖିବେ। ରଖିକି ହାତରେ ତାକୁ ଭଲସେ ପ୍ରେସ୍ କରିଦେବେ। ପ୍ରେସ୍ କଲେ ଜାଣିଛନ୍ତି ସିଲଭର ଯେଉଁ ଆଲୁମିନିୟମ୍ ଫଏଲ୍ଟା କ'ଣ ହୁଏ ନା, ଆରାମସେ ତା'ର ଗୋଟେ ଆକାର ନେଇଯାଏ। ତ ଏମିତି ହାତରେ ଚିପିକି ତାକୁ ଏମିତି ଟିକେ ପ୍ରେସ୍ କରିଦେବେ, ଏଇଟା ଦେଖିବେ ପୁରା ତା'ର ଠିପି ପରିକା ଆକାର ନେଇଯିବ ଆଉ ଠିପି ପରିକା କାମ ବି ଦେବ। ଯେତେବେଳେ ଆପଣମାନଙ୍କୁ ଦରକାର ସସ୍, ଏମିତି ଖୋଲିବେ, ସସ୍ ଢାଳିବେ ଆଉ ପୁଣି ଯେତେବେଳେ ତାକୁ ବନ୍ଦ କରିକି ରଖିଦେବେ, ଆଉ ଆପଣଙ୍କର ସସ୍ ଖରାପ ହେବନି କି ନଷ୍ଟ ବି ହେବନି କି ଆପଣଙ୍କର ପଇସା ବି ନଷ୍ଟ ହେବନି। ତ ଦେଖନ୍ତୁ, ଏଠି ମୋର କେମିତି ବଢ଼ିଆ ଗୋଟେ ଠିପି ବନିଯାଇଛି ଆଲୁମିନିୟମ ଫଏଲ୍ରେ। ତ ଭାବୁଛି ଏହି ଟିପ୍ସଟା ଆପଣମାନଙ୍କୁ ନିହାତି ଭଲ ଲାଗିବ ଏବଂ ନିହାତି କାମରେ ଆସିବ। ତ ଚାଲନ୍ତୁ ଦେଖିବା ଏବେ ମୋର ପର ଟିପ୍ସଟି। ଏହି ଟିପ୍ସଟି ମୋର ରୁଟିକୁ ନେଇକି। ତ ଏହି ରୁଟିଟା ମୋର ହେଉଛି ବାସି ରୁଟି, ଯେଉଁଟାକି ମୋର ବଞ୍ଚି ଯାଇଥିଲା। ତ ବାସି ରୁଟି ଖାଇବାକୁ ଦେହ ପାଇଁ ବହୁତ ହି ଭଲ, କିନ୍ତୁ ଆମେ କ'ଣ କରେ ନା ତାକୁ ବେଳେବେଳେ ଫିଙ୍ଗି ଦିଏ। ତ ଫିଙ୍ଗିଦେବା ଫଳରେ କ'ଣ ହୁଏ ନା ଆମର ପଇସା ବି ନଷ୍ଟ ହୁଏ। ତ ବାସି ରୁଟିଟା ତାୱାରେ ଗରମ କଲେ ବି କ'ଣ ହୁଏ ନା ସେଇଟା ପୁରା ହାର୍ଡ଼ ହେଇଯାଏ। ଆପଣମାନେ ଲକ୍ଷ୍ୟ କରିଥିବେ, ବାସି ରୁଟିଟା ଯେତେବେଳେ ଆପଣମାନେ ତାୱାରେ ଗରମ କରିଥାନ୍ତି, ସେଇଟା କ'ଣ ହୋଇଯାଏ, ସେଇଟା ଟାଣ ହେଇଯାଏ, ଯେଉଁଟାକି ଖାଇବାକୁ ଆମକୁ ଭଲ ଲାଗେନି। ତ ମୁଁ ଗୋଟେ ଛୋଟ ଟ୍ରିକ୍ ଆପଣମାନଙ୍କୁ ଦେଖାଉଛି କେମିତି ଆମେ ବାସି ରୁଟିକି ସହଜରେ ଗରମ କରିପାରିବା। ତ ଏଠି ଦେଖନ୍ତୁ, ମୁଁ ପ୍ରେସରରେ ଅଳ୍ପ ଟିକେ ପାଣି ନେଇଛି। ପାଣି ନେଇକି ଗୋଟେ ଟିଫିନରେ କ'ଣ କରିବି ନା ମୋର ଯେଉଁ ବାସି ରୁଟି ବଳିଥିବ ତାକୁ ଏମିତି ଭାଙ୍ଗିକି ରଖିଦେବି। ରଖିକି ସେଇ ପାଣିରେ ମୁଁ କ'ଣ କରିବି ନା ଟିଫିନଟା ରଖିଦେଇକି ତାକୁ ମୁଁ ଟିକେ ଉଷୁମ କରିବାକୁ ଛାଡ଼ିଦେବି ଗ୍ୟାସ୍ରେ। ସିଟି ଲଗେଇବେନି, ଆପଣମାନେ ଲକ୍ଷ୍ୟ ରଖିଥିବେ, ସିଟି ଆସିଲା ଯାଏଁ ରଖିବେନି, କେବଳ ଟିକେ ଗରମ କରିବେ। ତ ଗରମ କରିକି ଆପଣମାନେ ଖୋଲିକି ଦେଖିବେ, ଆପଣଙ୍କ ରୁଟିଟା ପୁରା ଗରମ ହେଇଯାଇଛି ଆଉ ତାଜା ରୁଟି ପରିକା ଲାଗୁଛି। ତ ଏହି ଟ୍ରିକ୍ଟା ମୁଁ ଭାବୁଛି ଆପଣମାନଙ୍କୁ ନିହାତି ଭଲ ଲାଗିବ ଆଉ ନିହାତି ପସନ୍ଦ ଆସିବ। ତ ଏଠି ମୁଁ ଗ୍ୟାସ୍ରେ ରୁଟିଟାକୁ ବସେଇ ଦେଇଛି। ତାପରେ ମୁଁ ଟିକେ ସମୟ ଛାଡ଼ିକି ଆପଣମାନଙ୍କୁ ଦେଖାଉଛି, ମୋ ରୁଟିଟା ଗରମ ଆଉ ନରମ ବି ହେଇଯାଇଛି। ଆପଣମାନଙ୍କୁ ଫିଲ୍ କରିପାରିବେନି ଗରମଟା, କିନ୍ତୁ ମୁଁ ଫିଲ୍ କରିପାରିବି କେତେ ଗରମ ହେଇଛି ଆଉ ରୁଟିଟା ମୋର ଯେମିତି ସଜ ରୁଟି ପରିକା ଲାଗୁଛି। ତ ଏହି ଟ୍ରିପ୍ଟା ଦେଖିଲା ପରେ ଆପଣମାନେ ଆଉ ବାସି ରୁଟି ଫିଙ୍ଗିବେନି ବୋଲି ମୁଁ ଭାବୁଛି। ତ ଚାଲନ୍ତୁ, ମୁଁ ଖୋଲିକି ଆପଣମାନଙ୍କୁ ଦେଖେଇବି ମୋ ରୁଟିଟା କେମିତି ହେଇଛି। ତ ଯଦି ଏଇ ଟିପ୍ସଟା ଆପଣମାନଙ୍କୁ ଭଲ ଲାଗୁଥାଏ, ନିହାତି ସାଙ୍ଗମାନଙ୍କ ସହିତ ସେୟାର କରିବେ ଏବଂ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ପୁଣି ହାଜିର ହେବି କିଛି ନୂଆ ନୂଆ ଟିପ୍ସ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଆଉ ମୋର ଏହି ଟିପ୍ସ ମାନଙ୍କ ମଧ୍ୟରୁ କେଉଁ ଟିପ୍ସଟା ଆପଣମାନଙ୍କୁ ବେଶୀ ଭଲ ଲାଗିଲା, ମୋତେ ନିହାତି କମେଣ୍ଟ କରିକି ଜଣାଇବେ। ତ କମେଣ୍ଟ କରିକି ଜଣାଇଲେ ମୁଁ ବହୁତ ଖୁସି ହେବି। ତ ପୁଣି ଦେଖାହେଉଛି ଗୋଟେ ନୂଆ ବ୍ଲଗ୍ରେ।